ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଆଜି ଆମମାନେ ଗୋଟିଏ ବିଷୟକୁ ଆମମାନେ ଶିଖିବା। ଆପଣମାନେ ଦେଖିପାରିବେ, ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 24 ପଦରୁ 27 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଆପଣମାନଙ୍କ ପାଇଁ ମୁଁ ସେଇ ବାକ୍ୟକୁ ପଢ଼ିବାକୁ ଚାହୁଁଛି। ଏଠାରେ ଏହିପରି ଲେଖା ଅଛି, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏହି ବାକ୍ୟକୁ ଶୁଣିଲେ ଯେ ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତକୁ ଦେଇଅଛନ୍ତି ଆଉ ବୁଦ୍ଧିମାନ ଏବଂ ମୂର୍ଖ ବ୍ୟକ୍ତିଙ୍କ ବିଷୟରେ ପ୍ରଭୁ ଦୃଷ୍ଟାନ୍ତ ଦେଇଅଛନ୍ତି। ଦୁଇ ଦଳ ବିଷୟରେ ପ୍ରଭୁ ଦୃଷ୍ଟାନ୍ତ ଦେଇଅଛନ୍ତି। ଆଉ ଏହି ଦୃଷ୍ଟାନ୍ତରେ ପ୍ରକୃତ ଖ୍ରୀଷ୍ଟିୟାନ ଏବଂ ଅସାର ଖ୍ରୀଷ୍ଟିୟାନ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କଥା କହୁଛନ୍ତି। ଆଉ ଦୁଇ ଦଳ ବ୍ୟକ୍ତିମାନେ ନିଜକୁ ପ୍ରକୃତ ଖ୍ରୀଷ୍ଟିୟାନ ବୋଲି ସେମାନେ ମନେ କରୁଛନ୍ତି, ଭାବୁଛନ୍ତି। ଆଉ ଦୁଇ ଜଣ ସବୁ ସେମାନେ କ'ଣ କରୁଛନ୍ତି? ପଥର ଉପରେ ଗୃହ ନିର୍ମାଣ କରିଛୁ ବୋଲି ସେମାନେ ନିଜେ ନିଜେ ଭାବୁଛନ୍ତି। ମୋର ପ୍ରିୟ, ଦୁଇ ଜଣ ବ୍ୟକ୍ତି, ବୁଦ୍ଧିମାନ ଏବଂ ମୂର୍ଖ ବ୍ୟକ୍ତି, ସେମାନେ ଗୃହ ନିର୍ମାଣ କରୁଛନ୍ତି। ଜଣେ ପଥର ଉପରେ ଗୃହ ନିର୍ମାଣ କଲେ, କିନ୍ତୁ ଆଉ ଜଣେ ବାଲୁକା ଉପରେ ଗୃହ ନିର୍ମାଣ କଲେ। କିନ୍ତୁ ଦୁଇ ଜଣଙ୍କର ଘର ଷ୍ଟ୍ରଙ୍ଗ ଦେଖାଯାଉଥିଲା ଆଉ ସୁନ୍ଦର ଦେଖାଯାଉଥିଲା, ମୋର ପ୍ରିୟମାନେ। କିନ୍ତୁ ଗୋଟିଏ ଦିନ କ'ଣ ହେଇଛି? ବୃଷ୍ଟି ହେଲା ଆଉ ବତାସ ହେଲା, ବଢ଼ି ଆସିଲା ସେଇ ସ୍ଥାନରେ, ସେଇ ଜାଗାରେ, ଆଉ ଦୁଇ ଗୋଟି ଘର ମଧ୍ୟରେ ମଧ୍ୟ ଅନେକ ବର୍ଷା ହେଲା। କିନ୍ତୁ ଯେଉଁ ବ୍ୟକ୍ତି ବାଲୁକାରେ ଘର ନିର୍ମାଣ କରିଥିଲେ, ତାଙ୍କର ଘର ସେଇ ବୃଷ୍ଟି ସମୟରେ ଭାଙ୍ଗି ନଷ୍ଟ ହେଇଗଲା, ମୋର ପ୍ରିୟମାନେ। ଆଉ ତାକୁ ଯୋଡ଼ିବା ପାଇଁ, ତାକୁ ବନେଇବା ପାଇଁ କ'ଣ ମଧ୍ୟ ସୁବିଧା ହେଲା ନାହିଁ। ତାହା ବନେଇବା ପାଇଁ ଯୋଗ୍ୟ ରହିଲା ନାହିଁ, ମୋର ପ୍ରିୟମାନେ। ଆମମାନେ ଦେଖୁଅଛୁ, ଯିଏକି ବାଲୁକାରେ ଘର ନିର୍ମାଣ କରିଥିଲେ, ତାହାର ପଡ଼ିଗଲା। କିନ୍ତୁ ଯେଉଁ ବ୍ୟକ୍ତି ପଥର ଉପରେ ଗୃହ ନିର୍ମାଣ କରିଥିଲା, ତାହା ସ୍ଥିର ହେଇ ରହିଲା, ମୋର ପ୍ରିୟମାନେ। ଏହି ସ୍ଥାନରେ ଗୃହ କାହାକୁ ଦର୍ଶାଉଛି, ମୋର ପ୍ରିୟମାନେ? ଯଦି ଆମମାନେ ଦେଖିବା, ସେଇ ଗୃହ ଆମମାନଙ୍କର ଜୀବନକୁ ଦର୍ଶାଉଛି, ମୋର ପ୍ରିୟମାନେ। ଆମମାନେ କେଉଁ ପ୍ରକାରେ ଜୀବନ ଯାପନ କରୁଅଛୁ, ମୋର ପ୍ରିୟମାନେ? କ'ଣ ଆମମାନେ ସେଇ ପଥର ଉପରେ, ଫାଉଣ୍ଡେସନ ଉପରେ ଗୃହ ନିର୍ମାଣକାରୀ ବ୍ୟକ୍ତି ସଦୃଶ କି ନା ଆମମାନେ ସେଇ ବାଲୁକାରେ ଗୃହ ନିର୍ମାଣ କରିବା ସେଇ ମୂର୍ଖ ବ୍ୟକ୍ତି ସଦୃଶ, ମୋର ପ୍ରିୟ? ଯଦି ଆମମାନେ ଦେଖିବା, ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 47ରୁ 49 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ଏଠାରେ ଏହିପରି ଲେଖାଯାଏ, ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣି ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି ଯେ ଗହୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲେ। ଆଉ ବଢ଼ି ହୁଅନ୍ତେ ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ତୋଳିବା ଲୋକ ପରି। ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେହିକ୍ଷଣି ତାହା ପଡ଼ିଗଲା ଓ ତାହାର ବିନାଶ ଭୟଙ୍କର ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଲୂକ କହୁଛନ୍ତି, ଯିଏକି ବୁଦ୍ଧିମାନ ବ୍ୟକ୍ତି, ସେ କ'ଣ କରିଛନ୍ତି? ଘର ବନେଇବା ପୂର୍ବରୁ ସେ ଗଭୀର ଭାବରେ ଫାଉଣ୍ଡେସନ୍ ପକାଇବା ପାଇଁ ଖୋଳିଲେ ଆଉ ଘର ନିର୍ମାଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଭଲରେ ଗୃହ ନିର୍ମାଣ କରିବା ପାଇଁ ଆଉ ଫାଉଣ୍ଡେସନ୍ ଖୋଳିବା ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ଲାଗିଥାଏ, ପରିଶ୍ରମ ଅଧିକ ଲାଗିଥାଏ, ପଇସା ମଧ୍ୟ ଅଧିକ ଲାଗିଥାଏ। କିନ୍ତୁ ଏପଟେ ଯିଏକି ମୂର୍ଖ ବ୍ୟକ୍ତି, ସେ କିଛି ଖର୍ଚ୍ଚ କରିବାକୁ ଚାହିଁଲା ନାହିଁ, ଫାଉଣ୍ଡେସନ୍ ମଧ୍ୟ ଦେଲେ ନାହିଁ, ବାଲୁକା ଉପରେ ଘର କଲେ ଆଉ ପଇସା ମଧ୍ୟ ସେ ଖର୍ଚ୍ଚ କରିନାହାନ୍ତି ମୋର ପ୍ରିୟମାନେ। ଆଉ ଶୀଘ୍ର ଘର ନିର୍ମାଣ କରିସାରିଥିବେ ମୂର୍ଖ ବ୍ୟକ୍ତି। ଆଉ ସେଇ ମୂର୍ଖ ବ୍ୟକ୍ତି ତାକୁ ବୁଦ୍ଧିମାନ ବ୍ୟକ୍ତିକୁ ଦେଖି ହସିଥିବେ ମଧ୍ୟ, ମୁଁ ଘର ନିର୍ମାଣ କରିସାରିଲି, ତୁ ଏବେ ଯାଏଁ ଘର ନିର୍ମାଣ କରିପାରୁନୁ ବୋଲି ଏହିପରି ମଧ୍ୟ କଥା କହିଥିବେ। ମୋର ପ୍ରିୟମାନେ, ଆଜି ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମଧ୍ୟ ଶୀଘ୍ର ଶୀଘ୍ର ଧନୀ ହେବା ପାଇଁ ସେମାନେ କ'ଣ କରିଥାନ୍ତି? ଅନେକ ଖରାପ ରାସ୍ତାକୁ ସେମାନେ ଆପଣାଇଥାନ୍ତି। ଆଉ ସେହିପରି କାର୍ଯ୍ୟ ଗୁଡ଼ାକ କରି ସେମାନେ ଧନୀ ହେଇଯାଆନ୍ତି ଶୀଘ୍ର, ଆଉ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କଲେ ଏହିପରି ସେମାନେ ଭାବିଥାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜେ ନିଜକୁ ପରୀକ୍ଷା କରିବା, କ'ଣ ଆମମାନେ ସେଇ ପଥର ଉପରେ ଗୃହ ନିର୍ମାଣ କରିଛୁ କି ନା ସେଇ ବାଲୁକା ଉପରେ ଗୃହ ନିର୍ମାଣ କରିବା ବ୍ୟକ୍ତି ସଦୃଶ? ମୋର ପ୍ରିୟମାନେ, ଜଗତରେ ଅନେକ ଅଭିଳାଷ, ଅନେକ ଦୁଃଖ କଷ୍ଟ, ପ୍ରୋବ୍ଲେମ୍ ଆସିବା ସମୟରେ ସେହି ଘର ରହିପାରିଲା ନାହିଁ, ଭାଙ୍ଗିଗଲା ମୋର ପ୍ରିୟମାନେ। କିନ୍ତୁ ଯେଉଁ ବ୍ୟକ୍ତି ପଥର ଉପରେ ଗୃହ ନିର୍ମାଣ କରିଥିଲେ, ସେହି ଗୃହ କ'ଣ ହେଇଛି? ବତାସ ଆସିବାରୁ, ପ୍ରୋବ୍ଲେମ୍ ଆସିବାରୁ ମଧ୍ୟ ତାହା ଛିଡ଼ା ହେଇ ମଜବୁତ ହେଇ ରହିଲା। ମୋର ଝଡ଼ ଆସିଲା, ବତାସ ଆସିଲା, ହେଲେ ମଧ୍ୟ ସେହି ଗୃହ ପଡ଼ିଲା ନାହିଁ, ତାହା ସ୍ଥିର ହେଇ ରହିଲା। କାହିଁକି ନା ତାଙ୍କର ଫାଉଣ୍ଡେସନ୍, ତାଙ୍କର ଭିତ୍ତିମୂଳ ଖ୍ରୀଷ୍ଟ ଥିଲେ। ମୋର ପ୍ରିୟମାନେ, ଆମମାନେ ମଧ୍ୟ ଯଦି ଆମମାନଙ୍କର ଭିତ୍ତିମୂଳ ଖ୍ରୀଷ୍ଟ ହେବେ, ତେବେ ଆମମାନେ ମଧ୍ୟ କୌଣସି ପ୍ରକାର କଷ୍ଟ, କୌଣସି ପ୍ରକାର ସମସ୍ୟା ଆସିଲେ ମଧ୍ୟ ଆମମାନେ କେବେ ମଧ୍ୟ ପଡ଼ିବା ନାହିଁ, ନଷ୍ଟ ହେଇଯିବା ନାହିଁ। ଆଉ ଅନ୍ତିମ ସମୟରେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମମାନେ ଛିଡ଼ା ହେଇପାରିବା ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କର ଭିତ୍ତିମୂଳ ଭଲ ହେବା ଆବଶ୍ୟକତା ରହିଛି, ଭିତ୍ତିମୂଳ ଖ୍ରୀଷ୍ଟ ହେବା ରହିଛି ମୋର ପ୍ରିୟମାନେ। ଯଦି ଆମମାନେ ଦେଖିବା, ଯଦି କୌଣସି ଗଛ ଯଦି ତାଙ୍କର ଚେର ଯଦି ଭିତରକୁ ଯାଇଥିବ, ତେବେ ସେହି ଗଛ କେବେ ମଧ୍ୟ ସେ ପଡ଼ିଯିବ ନାହିଁ। କିନ୍ତୁ ଯେଉଁ ଗଛର ଚେର ଉପରେ ଉପରେ ଥିବ, ତାହା ଶୀଘ୍ର ପବନ ଆସିଲେ ପଡ଼ିଯାଇଥାଏ। ମୋର ପ୍ରିୟ, ଆମମାନଙ୍କର ମଧ୍ୟ ଜୀବନରେ ସେଇ ବାକ୍ୟର ଗଭୀରତାରେ ଆମମାନଙ୍କୁ ପ୍ରବେଶ କରିବାକୁ ପଡ଼ିବ, ପ୍ରଭୁଙ୍କ ଉପସ୍ଥିତିରେ ରହିବାକୁ ପଡ଼ିବ। ଯଦି ଆମମାନେ ସେଇ ବାଲୁକାରେ ଗୃହ ନିର୍ମାଣକାରୀ ସଦୃଶ ଯଦି ଆମମାନଙ୍କର ଜୀବନ, ତେବେ ପରିବାରରେ ଅଶାନ୍ତି, ଝଗଡ଼ା, ଆଉ କେହି କାହାକୁ ସମ୍ମାନ ଦିଅନ୍ତି ନାହିଁ ମୋର ପ୍ରିୟ। ଯଦି ଆମମାନଙ୍କର ଫାଉଣ୍ଡେସନ୍ ଭଲ ଅଛି, ଖ୍ରୀଷ୍ଟଙ୍କ ଉପରେ ଅଛି, ତେବେ ଆମମାନଙ୍କ ପରିବାରରେ ମଧ୍ୟ ସେଇ ପ୍ରଭୁଙ୍କର ଆତ୍ମିକ ବିଷୟ ଦେଖାଯିବ ମୋର ପ୍ରିୟ। ସେଥିପାଇଁ ଆସନ୍ତୁ ଆମମାନେ ପ୍ରସ୍ତୁତ ହେଇ ଆମମାନେ ନିଜ ନିଜକୁ ପରୀକ୍ଷା କରିବା। ଯଦି ଆମମାନେ ବାଲୁକା ଉପରେ ଗୃହ ନିର୍ମାଣକାରୀ ସଦୃଶ ଯଦି ଆମମାନେ ଅଛୁ, ତେବେ ଆମମାନେ ନିଜର ଜୀବନକୁ ବଦଳେଇ ଆମମାନେ ସେହି ଖ୍ରୀଷ୍ଟଙ୍କ ଉପରେ ଆମମାନେ ଗୃହ ନିର୍ମାଣ କରିବା। ଆମମାନଙ୍କର ଫାଉଣ୍ଡେସନ୍ ପ୍ରଭୁ ଖ୍ରୀଷ୍ଟ ହେବା ଆବଶ୍ୟକତା ରହିଛି ମୋର ପ୍ରିୟ। ତେବେ ଆମମାନେ ଅନ୍ତିମ ସମୟରେ ଆମମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଛିଡ଼ା ହେଇପାରିବା। ଏହି ଛୋଟିଆ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।